ତ ଭାଲୁ ଚରିତ୍ରରେ ମଧ୍ୟ ଜଣେ ଭାଇ ଅଭିନୟ କରିଛନ୍ତି ଆମର। ଚାଲନ୍ତୁ କିଛି ପଚାରି ବୁଝିବା କ'ଣ କହୁଛନ୍ତି ସେ ଆମକୁ।
ନିଆଁ ଲଗାଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି। ଲଗାଉଛନ୍ତି, ବିନା କାରଣରେ ଜଙ୍ଗଲ ନଷ୍ଟ କରୁଛନ୍ତି, ତ ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ସେମାନେ ନିଆଁ ଲଗାନ୍ତୁ ନାହିଁ। ଆପଣମାନେ ନିଆଁ ଲଗାଇଲା ଦ୍ୱାରା କ'ଣ ହେଉଛି ନା, ଯେତେକ ଜୀବଜନ୍ତୁ ରହୁଛନ୍ତି, ବନ୍ୟ ଜୀବଜନ୍ତୁ ସବୁ ଲୋପ ପାଉଛନ୍ତି, ଯାହାଫଳରେ ଆଉ କିଛି ଦିନ ପରେ ଟୋଟାଲ ଏମିତି ହେବ କି କିଛି ଦିନ ପରେ ଆପଣ ଜଙ୍ଗଲରେ ଯେତେକ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ଦେଖିବାକୁ ପାଇପାରିବେନି ନା। ନ୍ୟାଚୁରାଲ ତ ଆପଣ କିଛି ଜୀବଜନ୍ତୁ ପାଇପାରିବେନି, ଆର୍ଟିଫିସିଆଲି ଆମମାନଙ୍କ ପରି ଏମିତି ବେଶ ହେଇ ଗାଁ ଗହଳି ମାନଙ୍କରେ ଦେଖିବାକୁ ମିଳିବ। ଆଉ ଆପଣଙ୍କ ଛୁଆ ପିଲାମାନେ କିଛି ବି ଏଗୁଡ଼ା ସବୁ ଦେଖିବାକୁ ପାଇପାରିବେନି। ଜଙ୍ଗଲରେ ବିନା କାରଣରେ ନିଆଁ ଲଗାନ୍ତୁ ନାହିଁ କି ଆପଣ ବିଡ଼ି ସିଗାରେଟ୍ ଖାଇକି ପକାଇ ଦେଉଛନ୍ତି ଜଙ୍ଗଲରେ, ସେଇଟା ନିଆଁ ହେଇ ଜଳି ଯାଉଛି, ଜଙ୍ଗଲ ପୋଡ଼ି ହେଉଛି, ତ ସେଗୁଡ଼ାକ ରୋକନ୍ତୁ। ମୁଁ ବହୁତ ଅନୁରୋଧ କରୁଛି କି ଜଙ୍ଗଲକୁ ନଷ୍ଟ କରନ୍ତୁ ନାହିଁ ଆଉ ନିଆଁ ଲଗାନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ, ଯାହା ହଉ ଜଙ୍ଗଲ ବିଷୟରେ କିଛି ମେସେଜ ଦେଇଥିବାରୁ ଆପଣଙ୍କୁ। ଆପଣଙ୍କ ନାଁଟି କହିବେ?
ମୋ ନାଁ ଦୁର୍ଗାଦତ୍ତ ପ୍ରଧାନ। ମୁଁ MBBS ଛାତ୍ର, ହାଇଟେକ୍ ମେଡ଼ିକାଲ କଲେଜରେ ପଢ଼ୁଛି।
ଯାହା ହଉ, ବହୁତ ସମାଜକୁ ଭଲ ବାର୍ତ୍ତାଟିଏ ଦେଲେ, ଯେଉଁ ଭାଇମାନେ ଆମର ଜଙ୍ଗଲକୁ ନଷ୍ଟ କରୁଛନ୍ତି। ଆଉ ଆଶା କରୁଛି ତାଙ୍କମାନଙ୍କ ପାଖକୁ ଯଦି ମେସେଜଟି ପହଞ୍ଚି ପାରିଥିବ ସମସ୍ତମାନଙ୍କୁ, ନିଶ୍ଚିନ୍ତ ଜଙ୍ଗଲ ସୁରକ୍ଷିତ ରହିପାରିବ। ଧନ୍ୟବାଦ ଆପଣଙ୍କୁ।